ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ବସିକି ରହିବୁ।
ଆମେ ତ ଡବଲ ଇଞ୍ଜିନ୍ ସରକାରକୁ ଆଣିଲୁ, ଭୋଟ ଦେଲୁ। ଆମେ ସାବାଳିକ, ଆମେ ଭୋଟ ଦେଇକରି ଆମେ ତାଙ୍କୁ ଜିତେଇଛୁ। କିନ୍ତୁ ଆମେ ଆଶା କରିଥିଲୁ ଯେ ଆମର ଜଲ୍ଦି ପୋଷ୍ଟିଂଟା ଦେଇଦେବେ, ହେଲା। ତଥାପି ଆମେ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂଟା ଆମେ ପାଇପାରିଲୁନି।
ବିଜେପି ସରକାର କେ ଆସବାର 5ରୁ 6 ମାସ ହେଇଛେ ଆଉ ଇ ପ୍ରକାରର ସ୍ଥିତି ଦେଖବାର କେ ମିଲୁଛେ। ବହୁତ ସମୟ ଧରି ଅଭିଯୋଗ ହେଇ ଆସି କି ପାଠ ପଢ଼ଲା ଲୋକ ବେରୋଜଗାରୀ ରହିକରି ଦାଦନ ଖଟବାର କେ ଯାଏସି, ଆଉ ଇ ଜାଗାରେ ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି କର୍ମୁ, ନିଜର ଘର ସଂସାର ଭଲସେ କର୍ମୁ ବୋଲିକରି ପାଠ ପଢ଼ିଥିସନ୍, ପ୍ରିପାରେସନ୍ କରିଥିସନ୍। ଇହାଦେ ଗୋଟେ ଏନ୍ତା ଦୃଶ୍ୟ ଦେଖବାର୍ କେ ମିଲିଛେ, ଯେନ୍ ମାନେ ପାଠ ପଢ଼ିକିରି ପରୀକ୍ଷା ଦେଇଛନ୍, ସେହିମାନଙ୍କର ଲାଗି ପଦପଦବୀ ନି ବାହାରବାର ନୁ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛନ୍, ରାଜରାସ୍ତାରେ ଧାରଣା ଦଉଛନ୍। ଇଟା ଆମେ ଆପଣମାନକେ ଦେଖଉଛୁ, କହୁଛୁ ଭୁବନେଶ୍ୱର ସହରର ବିଧାନସଭା ରୋଡର କଥା, ବିଧାନସଭା ରାଜରାସ୍ତାର କଥା। ଦେଖୁନ୍, ଇ ଜାଗାରେ ଲେଖାଯାଇଛେ, ଚୟନ ହେଇଥିବା 2753 ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ନିଯୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ବିକ୍ଷୋଭ ପ୍ରଦର୍ଶନ କରୁଛନ୍ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟ କର୍ମୀ ସଂଘ। ଜାଗାରେ ଅସୁବିଧା କାଣା ରହଲା ଆଉ କାଁ ଥିଲା କି ରାଜରାସ୍ତାକେ ଉତରିବାର କେ ପଡ଼ଲା, ସିଧାସଳଖ ତାଙ୍କର ନେ କଥା ହେମା। ଆପଣମାନେ କିଏ ନ ଆନ୍, କିଏ ଆନ୍, କାଁ ଥିଲା କି ଆଜି ବିଧାନସଭା ରୋଡରେ ରାଜରାସ୍ତାରେ ଆପଣମାନଙ୍କୁ ଉତରିବାର କେ ପଡ଼ଲା, କାରଣ କାଣା?
ଦେଖୁନ୍ ଆଜ୍ଞା, ଆମେ ହେଲୁ ମହିଳା, ମୁଁ ହେଲା ରୀତା ସାହୁ, ଡିଷ୍ଟ୍ରିକ୍ଟ କଳାହାଣ୍ଡି ପ୍ରେସିଡେଣ୍ଟ। ଆଉ ଆମେ ହେଲା ମହିଳା ସ୍ୱାସ୍ଥ୍ୟକର୍ମୀ। ଆମ ପୋଷ୍ଟିଂଟା ଡିସେମ୍ବର ଏକ୍ଜାମ୍, ଡିସେମ୍ବର 3ରେ ଆମର ଏକ୍ଜାମ୍ ହେଇଥିଲା 2023 ମସିହା। ଆଉ ଏ ପର୍ଯ୍ୟନ୍ତ ଆମର ପୋଷ୍ଟିଂ ହେଇନାହିଁ। ସବୁ ପ୍ରୋସେସ୍ ସରିସାରିଛି, କିନ୍ତୁ ଆମର ପୋଷ୍ଟିଂ ଖାଲି ବାକି ଅଛି। ଯଦି ନୋଟିଫିକେସନ୍କୁ ଧରିବେ, ଆମର 2 ବର୍ଷ ହେଇଗଲାଣି, ଆଉ ଏକ୍ଜାମ୍କୁ ଯଦି ଧରିବେ, ଆମର 1 ଇୟର୍ ହେଇଗଲାଣି। ତଥାପି ଆମର ପୋଷ୍ଟିଂ ଆମକୁ ଦେଉନାହାନ୍ତି। ସବୁ ପ୍ରୋସେସ୍ ସରିସାରିଲା ପରେ ଆମର ବହୁତ ଡିଲେ ହେଉଛି, ଆଉ ଆମର ପୋଷ୍ଟିଂ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମର ଦାବି ହେଲା, ଆମର ଡିସେମ୍ବର ସୁଦ୍ଧା ଆମକୁ ପୋଷ୍ଟିଂ ଦେବେ, ଏତିକି ଆମ ବାସ୍ ଦାବି, ଆଉ କିଛି ନାହିଁ। ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯଥାଶୀଘ୍ର ହେବ ଆମେ ଡିସେମ୍ବର ସୁଦ୍ଧା ଆମକୁ ପୋଷ୍ଟିଂଟା ଦେଇଦିଅନ୍ତୁ। ସରକାର, ଆମେ ତ ଡବଲ ଇଞ୍ଜିନ୍ ସରକାରକୁ ଆଣିଲୁ, ଭୋଟ ଦେଲୁ। ଆମେ ସାବାଳିକ, ଆମେ ଭୋଟ ଦେଇକରି ଆମେ ତାଙ୍କୁ ଜିତେଇଛୁ। କିନ୍ତୁ ଆମେ ଆଶା କରିଥିଲୁ ଯେ ଆମର ଜଲ୍ଦି ପୋଷ୍ଟିଂଟା ଦେଇଦେବେ, ହେଲା। ତଥାପି ଆମେ ଏପର୍ଯ୍ୟନ୍ତ ଆମର ପୋଷ୍ଟିଂଟା ଆମେ ପାଇପାରିଲୁନି। ବହୁତ ଦୁଃଖ ବିଷୟ, ମାନେ ଛୁଆ ଏବେ ଅଧା ମାନେ ବସିଛନ୍ତି, ଚାକିରି ଛାଡ଼ିକି ବସିଛନ୍ତି। ଯେଉଁ ପ୍ରାଇଭେଟ୍ ଜବ୍ କରୁଥିଲେ, ଏବେକା ସିଚୁଏସନ୍ରେ ସେମାନଙ୍କୁ ପୋଷ୍ଟିଂ ମାନେ ପ୍ରାଇଭେଟ୍ରେ କାମ କରିପାରୁନାହାନ୍ତି, ଖାଲିଟାରେ ବସିଛନ୍ତି ଘର। ଏଇଟା 30ଟା ଡିଷ୍ଟ୍ରିକ୍ଟର ଆଜ୍ଞା ସାମିଲ ହେଇଛନ୍ତି। 30ଟା ଡିଷ୍ଟ୍ରିକ୍ଟର ସବୁ ଛୁଆ ଆସିଛନ୍ତି, ଯେଉଁମାନେ ଅଲରେଡ଼ି ସିଲେକ୍ଟେଡ଼ ପୋଷ୍ଟିଂରେ।
ଦେଖୁନ୍, ଓଡ଼ିଶାରେ ସରକାର ନୂଆ ହେଇକିରି ପରିବର୍ତ୍ତନ ହେଇଛନ୍। 24 ବର୍ଷ 25 ବର୍ଷ ଧରିକିରି ଗୋଟେ ସରକାର ଶାସନ କରୁଥିଲେ, ଶାସନ ଇହାଦେ ବଦଲି ଯାଇଛେ, ସରକାର ପରିବର୍ତ୍ତନ ହେଇଯାଇଛନ୍। ବିଜେପି ସରକାର କେ ଆସବାର 5ରୁ 6 ମାସ ହେଇଛେ ଆଉ ଇ ପ୍ରକାରର ସ୍ଥିତି ଦେଖବାର କେ ମିଲୁଛେ। ଇ ଜାଗାରେ ଆଉ ବି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ସରକାର ଇହାଦେ ପରିବର୍ତ୍ତନ ହେଇଯାଇଛନ୍, ସରକାରଙ୍କର ବହୁତ ଲୋକ ଆଶା କରୁଛନ୍, କହୁଛନ୍ ଏଇଟା ଆମର ସରକାର, ଆମର କଥା ଶୁଣବେ। ଫେର ବି ଆପଣମାନଙ୍କୁ ଆଜି ରାଜରାସ୍ତାରେ ଉତରିବାର କେ ପଡ଼ିଛେ ଆପଣଙ୍କର ନିଜର ହକର ଲଢ଼େଇ ଲାଗି।
ନିଶ୍ଚିତ ଭାବରେ। ନା, ପ୍ରଣତି, ସୁନ୍ଦରଗଡ଼ ସିଲେକ୍ଟ କ୍ୟାଣ୍ଡିଡେଟ୍ ମୁଁ। ଆମେ ଆଜି ଦେଖୁଛନ୍ତି ତ, ଆମେ ରାଜରାସ୍ତାରେ ବସିଛୁ ଆଜି ଆମର ହକ୍ ପାଇଁ। ଆମର ଦାବି ହେଉଛି ଆମକୁ ଡିସେମ୍ବର ଶେଷ ସୁଦ୍ଧା ଆମର କାଉନସିଲିଂ କମ୍ପ୍ଲିଟ୍ କରି ଆମକୁ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି। ସରକାର ନାଇଁ, ସବୁ 2 ବର୍ଷ ହେଇଗଲା ଆମେ ଅପେକ୍ଷାରେ ଅପେକ୍ଷାରେ ରହିଲୁ। 2 ବର୍ଷ ଅପେକ୍ଷା କଲୁ। ସରକାରଙ୍କୁ ଆମେ 2 ବର୍ଷ ମୌକା ଦେଲୁ ଯେ ଆମକୁ ତାଙ୍କ ହିସାବରେ ଆମକୁ ସେ ଜଏନିଂ ଦିଅନ୍ତୁ ବୋଲି। କିନ୍ତୁ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, ସେ ଏପର୍ଯ୍ୟନ୍ତ ସ୍ୱଇଚ୍ଛାରେ ଜଏନିଂ ଦେଲେନି। ତ ସେଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇକି ଆସିଛୁ। ଆମେ ଆଜିରୁ ଆରମ୍ଭ କରିଛୁ, ଆମେ ବସିବୁ, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ ଯେପର୍ଯ୍ୟନ୍ତ ଆମ ଦାବି, ହଁ, ସରକାର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି, ଆମେ ବସିକି ରହିବୁ। ହଁ, ଜଣେଇ ସାରିଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଡେଲିଗେସନ୍ ପାଇଁ ଆମକୁ ଡାକି ନାହାନ୍ତି କି କୌଣସି ପ୍ରକାର ତାଙ୍କ ତରଫରୁ ଆମ ପାଇଁ ଉତ୍ତର ଆସିନି।
ଏଟା ଗୋଟେ ସବକର୍ନୁ ଇହାଦେ ବହୁତ ବଡ଼ କଥାରେ ରହିଛେ, ଜଣେ ଜଣେକର ହକ୍ ଲାଗି ଲଢ଼େଇ କରବା, ଆବାଜ ଉଠାବା, ରାଜରାସ୍ତାରେ ରହବା, ସରକାର ଦେଖବେ, ସରକାର ଦେଖିକରି ତୁରନ୍ତ ପଦକ୍ଷେପ ନେବାର କଥା। ଇ ଜାଗାରେ ଆପଣ ଦେଖୁନ୍, ଆଖି ଦୃଶ୍ୟ ଦିଶୁଛେ ବିଧାନସଭା, ଆପଣଙ୍କର ସାମ୍ନାରେ ରହିଛେ ବିଧାନସଭା, ଯାହାକେ ଆମେ ସରକାର କହେସୁଁ। ସେଇ ସରକାରଙ୍କର ସବୁ ପ୍ରତିନିଧି ମାନେ ସରକାର ବୋଇଲେ ଏଇ ଜାଗାରେ ରହୁଛନ୍। ସେଇ ସରକାର ଏଇ ଜାଗାରେ ଥାଇକରି ଆପଣମାନେ ତାଙ୍କର ଗୋଡ଼ ତଲେ ଥାଇକରି, ତାଙ୍କର ଏଇ ଜାଗାରେ ଥାଇକରି ସରକାରଙ୍କୁ ପହଞ୍ଚିବାର ଲାଗି ଏତେ ଲେଟ୍ କାଁ ହେଲା ଯେ, କାରଣ କାଁ ଲାଗି ଲାଗୁଛେ ଆପଣକେ?
ଆମେ ପ୍ରଥମତଃ ଆମେ ହେଉଛୁ ସ୍ୱାସ୍ଥ୍ୟ ବିଭାଗର କର୍ମୀ, ସ୍ୱାସ୍ଥ୍ୟକର୍ମୀ। ଆମେ ଫିଲ୍ଡ ଲେବୁଲର କାମ, ଯେମିତି ଆମର ଷ୍ଟାଫ୍ ନର୍ସଙ୍କ କାମ ଯାହା, ଆମ କାମ ବି ଫିଲ୍ଡ ଲେବୁଲରେ ସେମ୍ କାମ। ଆମେ ଜଣେ ଜଣେ ANM, ସେଇଟା ବୁଝିବା ଦରକାର, ସରକାର ବୁଝିବା ଦରକାର। ଆମର ଜରୁରୀ ବହୁତ ଅଛି, ଫିଲ୍ଡ ମାନଙ୍କରେ ବହୁତ ଜରୁରୀ ଅଛି। ତାପରେ ବି ଆମେ ଆଜି ମାନେ ପାଠ ପଢ଼ିବୁ, ହକ ଆମେ ଚାକିରି, ଆମେ ତ ଅଣନିଯୁକ୍ତି ବାଲା ନୁହଁ କି ଆମେ ଦାବି କରୁନି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅ କି କିଛି, ଆମେ ସେମିତି ସଂଘର ନୁହଁ। ଆମେ ପାଠ ପଢ଼ିଛୁ, ଚାକିରି ପାଇଛୁ, ଆମର ସିଲେକ୍ସନ୍ ଲିଷ୍ଟରେ ନାଁ ଅଛି। ତାପରେ ବି ଆମେ ବାର ବାର OSSSC ଅଫିସକୁ ଯା, CM office ଯା, ଗ୍ରିଭେନ୍ସ ଦେ, ହେଲ୍ଥ ମିନିଷ୍ଟରଙ୍କ ପାଖକୁ ବାର ବାର ଗ୍ରିଭେନ୍ସ ପାଇଁ ଯାଇଛୁ। ତାପରେ ବି ଆଜି ପର୍ଯ୍ୟନ୍ତ ଆମ ପ୍ରତି ମାନେ ନ୍ୟାୟ ନାହିଁ କି ଆମକୁ ଆଜି ପର୍ଯ୍ୟନ୍ତ ଚାକିରି ଦେବାର ପ୍ରଶ୍ନ ଉଠୁନି। ତାଙ୍କର ଆଶା ଅଛି ଆମକୁ ଯଦି ହେଲ୍ଥ ମିନିଷ୍ଟରଙ୍କ ସହିତ ମିଟ୍ କରିକି କହିବାର ଅଛି, ଯଦି ସେ ଆମ ଦାବି ପୂରଣ କରିଦେବେ, ଆମକୁ ଗୋଟେ ଲିଖିତ ଆକାରରେ ପ୍ରମାଣ ଦେଇଦେବେ କି ଆମେ ଡିସେମ୍ବର ଶେଷ ସୁଦ୍ଧା କରିଦେବୁ, ପ୍ରୋସେସିଂ କରିଦେବୁ ବୋଲି, ତାହେଲେ ଆମେ ଏଠୁ ଉଠିଯିବୁ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁଁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ସହରର ବିଧାନସଭା ରୋଡ଼ରୁ। ଇହାଦେ ବିଧାନସଭା ରୋଡ଼ରେ ବହୁତ ସାରା ଅସଂଖ୍ୟ ଅସଂଖ୍ୟ ଲୋକ ଏଇ ଜାଗାରେ ଆନ୍ଦୋଳନ କରୁଛନ୍। ଦେଖିପାରୁଥିବେ ଏଇ ଖୁଦରୁ ସେ ଖୁଦ ତକ୍। ଆଉ ଏଥିରେ ଭିନ୍ନ ଭିନ୍ନ ସଂସ୍ଥାର ଆଜ୍ଞାମାନେ ରହିଛନ୍। ଏଇଟା ତ ଆମେ ଆପଣମାନକେ ଦେଖାଲୁ ସ୍ୱାସ୍ଥ୍ୟ କର୍ମୀଙ୍କ ନିଯୁକ୍ତି ଦାବି ନେଇକରି ଖବରଟା। ଇ ଉପରେ ଆପଣମାନଙ୍କର ମତାମତ କାଣା? ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର 5ରୁ 6 ମାସ ହେଇଛେ, ବିଜେପି ସରକାର ଜାଗାରେ ଶାସନ କରବାର 5ରୁ 6 ମାସ ହେଇଛେ, ଆଉ 5ରୁ 6 ମାସ ଭିତରେ ଏତେ ବଡ଼ ଏ ଜାଗାରେ ଆନ୍ଦୋଳନ ଦେଖବାର କି ମିଲୁଛେ। ଦେଖବାର ବାକି ରହୁଛେ ସରକାର ଇତାର ଉପରେ କେନ୍ତା ହିସାବରେ ସୁବିଧା କରୁଛନ୍, ସରକାର ଇତାକେ କେନ୍ତା ହିସାବରେ ଦୃଷ୍ଟି ଦଉଛନ୍, କେନ୍ତା କରି ସମାଧାନ କରୁଛନ୍, ଦେଖବାର ବାକି ରହେଲା। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱରରୁ ମୋର୍ ସମିଆ।